ଯେତେବେଳେ ଗୁହାରି ଶୁଣୁନାହାନ୍ତି ସରକାର, ସ୍କୁଲରେ ତାଲା ପଡ଼ିଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି ଆଉ ଶିକ୍ଷକମାନେ ରାଜରାସ୍ତାରେ ପାଲା ଦାସକାଠିଆ କରିକି ସରକାରଙ୍କୁ ଗୁହାରି ଜଣାଉଛନ୍ତି। ଇଏ ହେଉଛି ଆମ ରାଜ୍ୟରେ ଶିକ୍ଷକଙ୍କ ଚିତ୍ର। ଶିକ୍ଷକଙ୍କ କାମ ଶିକ୍ଷାଦାନ କରିବା, ପିଲାଙ୍କୁ ପାଠ ପଢ଼େଇବା, ପିଲାଙ୍କ ଭବିଷ୍ୟତ ଗଢ଼ିବା। କିନ୍ତୁ ଯେତେବେଳେ ନିଜ ଭବିଷ୍ୟତକୁ ନେଇକି ଆଶଙ୍କା ପ୍ରକାଶ ପାଉଛି, ସେତେବେଳେ ଶିକ୍ଷକମାନେ କିଛି ଏଇଭଳି ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଆଜି ଏଇ ଟପିକରେ ଆମେ ଆଲୋଚନା କରିବା। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେମିତି ଶିକ୍ଷକଙ୍କ ଦାବି ରହୁଛି ଯେ ଶୁଣ ସରକାର, ଶୁଣନ୍ତୁ ସରକାର, ଆମ ଦାବି ଶୁଣନ୍ତୁ। ବାରମ୍ବାର ସରକାର ନାଲି ଆଖି ଦେଖାଉଛନ୍ତି, ସେମାନଙ୍କ ଉପରେ ଯେତେ କଠୋର ହେଲେ ମଧ୍ୟ ସେମାନେ କିନ୍ତୁ ନିଜ ଦାବିକୁ ନେଇକି ଅଟଳ ରହିଛନ୍ତି। ସେମାନଙ୍କର ଯେଉଁ କିଛି ଦାବି ରହିଛି ସେ ଦାବି ଆମର ପୂରଣ କର। ଶିକ୍ଷକଙ୍କର କିଛି ଏଇଭଳି ଢଙ୍ଗରେ ତାଙ୍କ ଦାବି ମଧ୍ୟ ରହିଛି। ତେବେ ଆଜିର ଚିତ୍ର କ'ଣ ଥିଲା, କେମିତି ଶିକ୍ଷକମାନେ ପ୍ରତିବାଦ କରିଥିଲେ, ତା ଉପରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ଧର୍ମଗଡ଼ର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ।
ତାକେ ମୂଷା ମରା ନେଇ ଦି ଖେଦି ଦିଆଗଲା ରେ ବାବୁ।
ଯେତେବେଳେ ସରକାର ଆନ୍ଦୋଳନରେ ଶୁଣିଲେନି, ସେତେବେଳେ ପାଲା ମାଧ୍ୟମରେ ସରକାରଙ୍କୁ ଗୁହାରି ଜଣାଉଛନ୍ତି ଏଇ ଶିକ୍ଷକମାନେ।
ତେଣୁ ବୋଲ ଆନନ୍ଦ ଏକବାର ଗୁରୁଦେବ
ଟିକେ ଶୁଣି ନିଅନ୍ତୁ କେମିତି ଜଣାଉଛନ୍ତି ଏଇ ଗୁହାରି।
ପୁରାଣ ଶାସ୍ତ୍ର କେ ଟିକେ ଯିବାକେ ପଡବା। ଇ ଆନ୍ଦୋଳନ ଯେନ୍ ଚାଲିଛେ, ଏଟା କାଁତିର ଲାଗି ଚାଲିଛେ? ପେଟ ଫାଟନା ବୋଲୁଛେ। ଆରେ ସ୍କୁଲରେ ପଡିଛେ ତାଲା, ପିଲା କରୁଛନ୍ ବାହାରେ ପାଲା, ଆଜ୍ଞା ମାନେ କରୁଛନ୍ ଧାରଣା।
ତେବେ ଯେମିତି ଆପଣ ବର୍ତ୍ତମାନ ସମୟରେ ଶୁଣୁଛନ୍ତି ଯେ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି, ଶିକ୍ଷକମାନେ ଯେତେବେଳେ ନିଜ ଦାବି ଉପସ୍ଥାପନ ପାଇଁ ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ହୁଏତ ଆପଣଙ୍କୁ ଲାଗୁଥାଇପାରେ ଯେ ଶିକ୍ଷକମାନେ ଅଭିନୟ କରୁଥାଇପାରନ୍ତି, କିନ୍ତୁ ଆଜ୍ଞା ଏଇଟା ଅଭିନୟ ନୁହଁ।
ଆରେ ସେ ପିଲା କାଁ କାଣା ବାହାରେ କଲା, ମକେ ଗୋଟେ ଆସିଥିଲା। ବାବୁରେ।
ଅଭିନୟ ହୁଏତ ସେମାନେ ପାଲା ଦାସକାଠିଆ ମାଧ୍ୟମରେ କରୁଛନ୍ତି, କିନ୍ତୁ ଏମାନଙ୍କର ଆନ୍ଦୋଳନ ହେଉଛି ସତ। ଯେତେବେଳେ ଦାବି ପୂରଣ ନ ହୁଏ କିଛି ଏମିତି ଚିତ୍ର ଦେଖିବାକୁ ମିଳେ। ବୌଦ୍ଧର ଇଏ ହେଉଛି ଚିତ୍ର ଦାସକାଠିଆ ମାଧ୍ୟମରେ। ଏହା ଆମ ଓଡ଼ିଶାର ଗୋଟେ ପାରମ୍ପରିକ, ଆମେ ଦେଖିଛୁ ପାଲା ଦାସକାଠିଆ ଆମର ଗୋଟେ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ତେଣୁକରି ଏହାରି ମାଧ୍ୟମରେ ଶିକ୍ଷକମାନେ ସରକାରଙ୍କୁ ଜଣାଉଛନ୍ତି ଗୁହାରି। ଟିକେ ଶୁଣି ନିଅନ୍ତୁ, ତାପରେ ଆମେ ପୁଣି ଏଇ ଟପିକରେ ଆଲୋଚନା କରିବା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନ।
ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପିଲାଟିର ଯେତେବେଳେ ପାଠପଢ଼ା ଆରମ୍ଭ ହୁଏ, ପ୍ରଥମେ ଆମେ ପିଲାଟିକୁ ତିନୋଟି ଶୂନ କରିଥାଉ, ତିନୋଟି ଗୋଲ ବୁଲେଇଥାଉ ଆଉ ଏଇଭଳି ଭାବରେ ପିଲାକୁ ଶିକ୍ଷା ଦେଇଥାଉ। ଇଏ ହେଉଛି ଆସ୍କାର ଚିତ୍ର। ଆସ୍କାରେ କେମିତି ପାଲା ମାଧ୍ୟମରେ ଦେଖନ୍ତୁ ଶିକ୍ଷକ ଦାବି ଉପସ୍ଥାପନ କରୁଛନ୍ତି ଆଉ କହୁଛନ୍ତି ଶୁଣ ସରକାର।
ଦାବି ପୁରା କର। ଶିକ୍ଷକ ହୋଇ ସେ କିରାଣୀ, ସେ ମାଳି, ଝାଡୁଦାର, ସେ ପିଅନ। ଶିକ୍ଷକ ହୋଇ କି କିରାଣୀ, ସେ ମାଳି, ଝାଡୁଦାର, ସେ ପିଅନ।
ତେବେ ଇଏ ଥିଲା ଗୋଟିଏ ଯେମିତି ପାଲାର ଚିତ୍ର।
ଭୁଲ କହିଲି ଆଜ୍ଞା?
ଚକୁଳିଆ ପଣ୍ଡା ବେଶରେ ମଧ୍ୟ ଆଜି ଶିକ୍ଷକଙ୍କୁ ଦେଖିବାକୁ ମିଳିଥିଲା ଆଉ କହୁଥିଲେ ଶୁଣ ସରକାର।
ପଣ୍ଡା ହୋଇ ଦେଉଛୁ ବାରତା, ଆଶା କରେ ଭଲରେ ବୁଝିବ ଆମ କଥା ଭାଇନା, ବୁଝିବ ଆମ କଥା।
ହେ ପ୍ରାଥମିକ ଶିକ୍ଷକଙ୍କୁ କାହିଁ ଊଣା ମନ, ଦୁଃଖ ଉତ୍ତାପରେ ତା ଯାଉଅଛି ଦିନ।
ତ ଯେମିତି ଆପଣ ଦେଖୁଥିଲେ ଚକୁଳିଆ ପଣ୍ଡା ବେଶରେ ମଧ୍ୟ ଶିକ୍ଷକ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରୁଛନ୍ତି। ମୁଁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହିଁବି, କିଛି ତଥ୍ୟ ଉପରେ ଆମେ ନଜର ପକାଇ ନେବା। ଇଏ ହେଉଛି ଶିକ୍ଷକଙ୍କ ଆନ୍ଦୋଳନ ବା ଦାବି ଯେ ଶୁଣ ସରକାର। ଶିକ୍ଷକଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ତୀବ୍ର ହେଉଛି। ସରକାର ନାଲି ଆଖି ଦେଖାଉଛନ୍ତି, ଶିକ୍ଷକ ଶୁଣିବାକୁ ନାରାଜ। ପାଲା ଗାଇକି ପ୍ରତିବାଦ ଆଉ ଏହାକୁ ନେଇ ବଢୁଛି ସମର୍ଥନ। ଶିକ୍ଷକଙ୍କ ଧାରଣା ସପ୍ତମ ଦିନରେ ପହଞ୍ଚିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଭିନ୍ନ ଭିନ୍ନ ଦୃଶ୍ୟ ଆସିବାରେ ଲାଗିଛି, ବିଭିନ୍ନ ସ୍ଥାନରୁ ଆସିଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ କୋଉଠି ଶିକ୍ଷକମାନେ ପାଲା ଗାଇକି ପ୍ରତିବାଦ କରିଛନ୍ତି, ତ କୋଉଠି ଦାସକାଠିଆ ବଜେଇକି ସେମାନେ ପ୍ରତିବାଦ କରିଛନ୍ତି, ଆଉ କୋଉଠି ଚକୁଳିଆ ପଣ୍ଡା ବେଶରେ। କେତେକ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ଗୀତ ଗାଇକି ଦାବି ଉପସ୍ଥାପନ କରୁଥିବା ବି ଦେଖିବାକୁ ମିଳିଛି। ସରକାରଙ୍କ ନାଲି ଆଖି ଶିକ୍ଷକଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରୁନି। ଧାରଣାସ୍ଥଳରେ ବରଂ ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାରମ୍ବାର ପ୍ରତିଶ୍ରୁତି ଦେଇ ବି ସରକାର ସେମାନଙ୍କ ଦାବିକୁ ପୂରଣ କରୁନଥିବାରୁ ବର୍ତ୍ତମାନ ସମୟରେ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଏଥର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ବର୍ତ୍ତମାନ ସମୟରେ ସମର୍ଥନ ବି ବଢ଼ିବାରେ ଲାଗିଛି। ବିରୋଧୀ ବିଜେପି ଓ କଂଗ୍ରେସ ନେତାମାନେ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳକୁ ଯାଇକି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନଙ୍କ ନିକଟରେ ମଧ୍ୟ ଏହି ନେତାମାନେ ପହଞ୍ଚିଛନ୍ତି। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଯାହାକି ଶିକ୍ଷକମାନଙ୍କୁ ସମର୍ଥନ ଜଣାଇ ସେମାନଙ୍କ ପାଖକୁ ଯାଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ, ଯିଏକି ମନମୋହନ ସାମଲ ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ ଶିକ୍ଷକଙ୍କ ତିନି ଦଫା ଆନ୍ଦୋଳନକୁ ସେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଶିକ୍ଷକ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ, ସ୍କୁଲରେ ତାଲା ଝୁଲୁଛି।
ବିଭାଗୀୟ ମନ୍ତ୍ରୀଙ୍କ ନୀରବତାକୁ ନେଇକି ଆଉ ଗୋଟିଏ ପଟେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିବା ସହିତ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ର ଯେଉଁ ପିଲାମାନେ ରହିଛନ୍ତି। ତେବେ ଶିକ୍ଷକଙ୍କ ଦାବି ତୁରନ୍ତ ପୂରଣ କରିବା ସହିତ ପିଲାଙ୍କ ପାଠପଢ଼ା ସ୍ୱାଭାବିକ କରିବାକୁ ଏଥିରେ ଦାବି କରାଯାଇଛି, କାରଣ ପିଲାମାନେ ତୁରନ୍ତ ପାଠ ପଢ଼ନ୍ତୁ। ମନ୍ତ୍ରୀଙ୍କ ବାସଭବନ ଭିତରେ ଧସେଇ ପଶିବାକୁ ଏହି ଛାତ୍ର ସଂଗଠନ ମାନେ ଉଦ୍ୟମ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ସୁନୀଲ କୁମାର ପ୍ରଧାନ ଯିଏକି ଆବାହକ ରହିଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯିଏ ଆବାହକ ରହିଛନ୍ତି ସୁନୀଲ କୁମାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ କନକ ନ୍ୟୁଜକୁ। ଯେ ଆପଣମାନେ ଆଜି ଗୋଟିଏ ଅଭିନବ ଉପାୟରେ ପ୍ରତିବାଦ କଲେ, ଶିକ୍ଷକମାନେ ରାଜରାସ୍ତାରେ, ସ୍କୁଲରେ ତାଲା ଝୁଲୁଛି, ପିଲା ପଡ଼ିଆରେ ଖେଳୁଛନ୍ତି, ସେ ଚିତ୍ର ତ ଆମେ ଦେଖାଉଛୁ। କିନ୍ତୁ କଥା ହେଉଛି କି ପାଲା, ଦାସକାଠିଆ, ଚକୁଳିଆ ପଣ୍ଡା, ଗୀତ ଗାଇବା, ଇଏ ମାଧ୍ୟମଟି କାହିଁକି ଆପଣ ଆପଣେଇଲେ? ଇଏ କି ପ୍ରକାର ମାଧ୍ୟମ?
ମୁଁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କଥା ହେଉଛି, ଶିକ୍ଷକ ହେଉଛି ସବୁ କଳାର ଅଧିକାରୀ। ଆମେ ଯେଉଁ ଆସୋସିଏସନ ବର୍ତ୍ତମାନ ଆନ୍ଦୋଳନ କରୁଛୁ, ତା ଭିତରେ ଆମର କଳା କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ଅଛନ୍ତି ଏବଂ ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରେ ଆଜିକୁ 8 ଦିନ ଧରି ଚାଲିଥିବା ଆନ୍ଦୋଳନରେ ଆମକୁ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି ଶିକ୍ଷକମାନଙ୍କ ପାଇଁ, ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କର ଭାବଭାବନା ପ୍ରକାଶ କରୁଛନ୍ତି। ଓଡ଼ିଶାର ସମଗ୍ର କୋଣ ଅନୁକୋଣରେ 314 ବ୍ଲକରେ ଆମର ଧାରଣା ଚାଲିଛି। ପାଖାପାଖି 1,30,000 ଶିକ୍ଷକ ସାମିଲ ହେଇଛନ୍ତି। ଏହି କାର୍ଯ୍ୟକ୍ରମ ଭିତରେ ଆମ ସାଥିରେ ବିଭିନ୍ନ ଆସୋସିଏସନ ବି ସାମିଲ ହେଇଛନ୍ତି। ଏକ୍ସ କ୍ୟାଡର ଆସୋସିଏସନ ମିଳିତ ଭାବରେ ଅଛନ୍ତି, ଜୁନିୟର ଟିଚର ଆସୋସିଏସନ ଅଛନ୍ତି, କଳା କ୍ରୀଡ଼ା ସଂଘ ବି ଅଛନ୍ତି, ଯେଉଁମାନଙ୍କ ପାଖରେ ସବୁ ଗୁଣର ଅଧିକାରୀ ଅଛି। କାରଣ ଗୋଟେ ଶିକ୍ଷକଟିଏ ସବୁ ଜାଣେ, ତା ପାଖରେ ସର୍ବଗୁଣ ସମ୍ପନ୍ନ ଥାଏ। ତେଣୁ ଆମ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ଆମକୁ ଅପିଲ କରିବା ଏବଂ ଆମ ଶିକ୍ଷକମାନେ ଯେଉଁଠି ଧାରଣା ଦେଉଛନ୍ତି ଦିନ ତମାମ, ସେଠି ମଧ୍ୟ ବିଭିନ୍ନ ଧରଣର ପ୍ରତିବାଦ ସେମାନେ ନିଶ୍ଚିତ ଭାବରେ କରିଛନ୍ତି ଏବଂ ଚଲେଇଛନ୍ତି।
ଆଜ୍ଞା ସୁନୀଲ ବାବୁ, ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ନାଲି ଆଖି ଦେଖାଯାଇଛି, ଉପସ୍ଥାନକୁ ନେଇକି ଯାହାକି ରିପୋର୍ଟ ଦେବାକୁ ମଧ୍ୟ ଶିକ୍ଷା ନିର୍ଦ୍ଦେଶାଳୟକୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ ଜିନିଷ ଦେଖିଲୁ, ନାଲି ଆଖିକୁ ଆପଣ ଡରି ନାହାନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅର୍ଥାତ୍ ଆପଣମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ଆପଣଙ୍କୁ ତୁଳନା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଗୁରୁଙ୍କୁ ଖୋଜୁଛନ୍ତି, ସ୍କୁଲରେ ତାଲା ପଡ଼ିଛି, ପିଲା ପଡ଼ିଆରେ ଖେଳୁଛନ୍ତି, କିନ୍ତୁ ତଥାପି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଦାବି ପୂରଣ ନହେଲା ଯାଏ ଆପଣ ସେମିତି ଆନ୍ଦୋଳନ କରିବେ।
ଦେଖନ୍ତୁ, ଆମର ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକ ଆଜିର ଦାବି ନୁହେଁ, ଏଇଟା ଦୀର୍ଘ 6 ବର୍ଷର ଦାବି ଗୁଡ଼ିକ ରହିଛି ଆମ ପାଖରେ। 2017 ସରକାରଙ୍କ ସହିତ ଆଲୋଚନା ହେଇଛି, 2022ରେ ଆଲୋଚନା ହେଇଛି, 2023ରେ ମଧ୍ୟ ଅନେକ ଗୁଡ଼ିଏ ଷ୍ଟିଅରିଂ କମିଟି ବସିଛି। ତେଣୁ ଆମେ ସବୁବେଳେ ସରକାରଙ୍କ ସହିତ ଭଲ ବାତାବରଣରେ ଆଲୋଚନା କରିଛୁ। ଆମର ଆବଶ୍ୟକତା କେତେବେଳେ ନୁହେଁ ଆନ୍ଦୋଳନ। ଶିକ୍ଷକ କେବେ ଚାହେଁନି ଆନ୍ଦୋଳନ, ଶିକ୍ଷକ କେବେ ଚାହେଁନି ରାଜରାସ୍ତାକୁ ଆସିବା ପାଇଁ, ଶିକ୍ଷକ କେବେ ଶିକ୍ଷାଦାନ ବ୍ୟାହତ କରି MDM ବନ୍ଦ କରିକି କେବେ ରାଜରାସ୍ତାକୁ ଆସେ ନାହିଁ।
ତ ଏବେ ପିଲାଙ୍କ ପାଠପଢ଼ା ବନ୍ଦ ନା, ଲକ୍ଷ ଲକ୍ଷ ପିଲା ପାଠ ପଢୁନାହାନ୍ତି, ସ୍କୁଲ ଆସୁଛନ୍ତି, ପଡ଼ିଆରେ ଖେଳୁଛନ୍ତି ସ୍କୁଲରେ।
ନିଶ୍ଚିତ ଭାବରେ ଆମେ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ଏ ବ୍ୟବସ୍ଥା ଆମକୁ ବାଧ୍ୟ କରିଛି।
ଆଜ୍ଞା,
କାରଣ ଆମର ଯେତେବେଳେ ଦୀର୍ଘ ଦିନ ଧରି ଭାରତର 22ଟି ରାଜ୍ୟର ଦରମା ଯେଉଁ ରେଟ୍ରେ ଅଛି, କିନ୍ତୁ ଓଡ଼ିଶାରେ ଦରମା ବହୁତ କମ୍ ରହିଯାଇଛି। ତେଣୁ ଯେହେତୁ ଶିକ୍ଷକର ସମସ୍ୟା ସମାଧାନ ଦୀର୍ଘ ଦିନ ପର୍ଯ୍ୟନ୍ତ ହେଇପାରୁନି, ଆମ ପାଖରେ କିଛି ରାସ୍ତା ନାହିଁ, ଆମେ ବାହାରକୁ ବାହାରି ଆସିଛୁ।
କାହିଁକି ଶିକ୍ଷକଙ୍କ ଅଣଦେଖା ରାଜ୍ୟରେ ଆପଣଙ୍କୁ ଲାଗୁଛି, କ'ଣ ପାଇଁ?
କିନ୍ତୁ ଦେଖନ୍ତୁ, ଆମ ରାଜ୍ୟରେ କାହିଁକି ଅଣଦେଖା ହେଇଛି ସେଇଟା ବି ଆମେ ବୁଝିପାରୁନୁ। ପାଖ ରାଜ୍ୟ ଚିନ୍ତା କରନ୍ତୁ, ଆନ୍ଧ୍ରପ୍ରଦେଶ ଗୋଟେ ରାଜ୍ୟ ଭାରତବର୍ଷର କେନ୍ଦ୍ରୀୟ ହାରର ଦରମା ସହିତ ସମାନ ଅଛି, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ବି ସେଇ ଦରମା ସମାନ ଅଛି। ଯେଉଁ ଦାବି ଗୁଡ଼ିକ ଆମର ରହିଛି ଏଇଟା ଆଜିର ଦାବି ନୁହେଁ, ଆମର ଏଇଟା ଦୀର୍ଘ ଦିନର ଦାବି। ଆମ ଯେତେବେଳେ ପୋଷ୍ଟିଂ ପାଇଥିଲୁ 2001 ମସିହାଠୁ, ଯେଉଁ ଶିକ୍ଷକଟିଏ ପୋଷ୍ଟିଂ ପାଇଛି 1500 ଟଙ୍କାରେ ଦରମାରେ ଖଟି ଖଟି ଆସିଥିଲେ, କିନ୍ତୁ ରାଜ୍ୟ ସରକାର ସେମାନଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ଏବେକା ସମୟରେ ଯେଉଁ ଇସ୍ୟୁ ଆମର ଅଛି, 6ଟି ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ଆମର ଚାକିରିରେ ଯୋଗ କରିବା ବା କେନ୍ଦ୍ରୀୟ ହାରରେ ଦରମା ହେଉ, ଏକ୍ସ କ୍ୟାଡର ଉଚ୍ଛେଦ ହେଉ, କଳା କ୍ରୀଡ଼ା ଶିକ୍ଷକକୁ ସେମାନଙ୍କର ପଲିସି ନିର୍ଦ୍ଧାରଣ କରିବା ହେଉ, ଏସବୁ ଦାବି ଗୁଡ଼ିକ ଆମର ଜେନୁଇନ୍ ଦାବି। ବାରମ୍ବାର ଆଲୋଚନା ସତ୍ତ୍ୱେ ଯେତେବେଳେ ନ ହୋଇପାରୁଛି, ଶିକ୍ଷକ ଯେତେବେଳେ ତାର ପେଟ ପାଟଣା କଥାକୁ ବାରମ୍ବାର ଅଭିଯୋଗ କରୁଛି, ଦୁଃଖ ଆଣିକି ପହଞ୍ଚଉଛି, ସମାଧାନ ହେଇପାରୁନି, ଶିକ୍ଷକ ବାଧ୍ୟ ହେଇକରି ଏତେ ଅସନ୍ତୋଷ ପ୍ରକାଶ କରିଛି ରାଜରାସ୍ତାକୁ 314 ବ୍ଲକରେ 1,30,000 ଶିକ୍ଷକ ବର୍ତ୍ତମାନ ବାହାରକୁ ଆସିସାରିଛନ୍ତି। କିନ୍ତୁ ଏଇ ଇସ୍ୟୁରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ସଂଗଠନ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ସଂଗଠନ, ଆପଣଙ୍କର ଅଭିଭାବକ ସଂଗଠନ ହୁଅନ୍ତୁ, ଓଷ୍ଟା ସଂଗଠନ ହେଉ, ହାଇସ୍କୁଲ ଶିକ୍ଷକମାନେ ହୁଅନ୍ତୁ, ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ।
ଆଜ୍ଞା, ବର୍ତ୍ତମାନ ସମୟରେ ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଧାରଣାସ୍ଥଳରେ ସମର୍ଥନ ଆପଣମାନଙ୍କର ବଢୁଛି। ଆଉ ଗୋଟିଏ ପଟେ ଆପଣଙ୍କୁ ଲାଗୁଛି କି ଆକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଗୋଟେ ବାତାବରଣ ସୃଷ୍ଟି କରାଯାଉଛି, କଂଗ୍ରେସ ବିଜେପି ସମସ୍ତେ ଆସିକି ଆପଣଙ୍କ ସହିତ ସମର୍ଥନରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ଶିକ୍ଷକ କେବେ ରାଜନୀତି ଚାହେଁନି। ଶିକ୍ଷକ ତାର ଶୈକ୍ଷିକ ବାତାବରଣ ଏବଂ ବିଦ୍ୟାଳୟରେ ପାଠ ପଢ଼ିବାକୁ ଚାହେଁ। କିନ୍ତୁ ଏମିତି ଗୋଟିଏ ସମୟ ଆସିଛି, ଦୀର୍ଘ ଦିନର ଦାବି ନେଇକି ଯେତେବେଳେ ପ୍ରାଥମିକ ଶିକ୍ଷକ ଯିଏ ହେଉଛି ଏ ବ୍ୟବସ୍ଥାର ମେରୁଦଣ୍ଡ, ଶିକ୍ଷା ବ୍ୟବସ୍ଥାକୁ ମୂଳରୁ ସଜାଏ, ଅ ଆ ଠାରୁ ଛୋଟ ଶିଶୁଟିକି ସେ ପାଠ ପଢ଼େଇ ତା ହାତ ଧରି ବଢ଼େଇଥାଏ, କୁନି ବିଦ୍ୟାଳୟ ଭିତରେ ଏସବୁ କାମ କରିଥାଏ। ତାର ଅସୁବିଧାକୁ ଜନସାଧାରଣ ହୃଦୟଙ୍ଗମ କରିଛନ୍ତି। ଓଡ଼ିଶା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ତାକୁ ସହମତି ଦେଇଛନ୍ତି, ସବୁ ପ୍ରକାର ଆଶ୍ୱାସନ ତା ପ୍ରତି ସାହାଯ୍ୟ ସହଯୋଗ ଦେଇଛନ୍ତି। ଏବଂ ବିଭିନ୍ନ ରାଜନୈତିକ ଦଳ, ମୁଁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ, ଆଜି ଆମେ ଗୋଟିଏ ଦଳକୁ କହିବାନି, ଶାସକ ଦଳ ବିଜେଡ଼ିର ସମ୍ମାନୀୟ ବିଧାୟକମାନେ ଆମ ସାଥିରେ ସାମିଲ ହେଇସାରିଛନ୍ତି ଏବଂ ବିଜେପି ଦଳ ସାମିଲ ହେଇସାରିଛନ୍ତି ଏବଂ କଂଗ୍ରେସ ଦଳ। ମୁଁ ତ ତିନିଟି ଦଳର ବିଧାୟକମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ
ଯଦି ଶାସକ ଦଳର ବିଧାୟକମାନେ ସାମିଲ ହେଉଛନ୍ତି, ତାହେଲେ ସମସ୍ୟାର ସମାଧାନ କାହିଁ କରୁନାହାନ୍ତି?
ନିଶ୍ଚିତ ଆମେ ତ ଆଶାବାଦୀ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛୁ ଯେ ଆମ ଦାବିକି କୋଉଠି ନା କୋଉଠି ଅଣଦେଖା ହେଇଛି, ତେଣୁ ଏ ଅଣଦେଖାକୁ ରାଜ୍ୟ ସରକାର ବିଚାର କରନ୍ତୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏ ଘଟଣାରେ ଏବଂ ଶିକ୍ଷକମାନଙ୍କ ସମସ୍ୟାକୁ ଯେତେ ଜଲ୍ଦି ସମାଧାନ କରିବେ, ଶିକ୍ଷକମାନେ ନିଶ୍ଚିତ ଭାବରେ କୁନି କୁନି ଛାତ୍ରଙ୍କ ପାଖକୁ ବିଦ୍ୟାଳୟକୁ ଚାଲିଯିବେ।
ଆପଣଙ୍କୁ କ'ଣ ଲାଗୁଛି? ଆପଣମାନେ ଆନ୍ଦୋଳନ କଲେ, ପ୍ରଥମେ ଆପଣ ଚିତ୍କାର କଲେ, କେହି ଶୁଣିଲେନି। ତାପରେ ଆପଣଙ୍କୁ ନାଲି ଆଖି ଦେଖାଗଲା, ଆପଣମାନେ ଶୁଣିଲେନି। ବର୍ତ୍ତମାନ ସମୟରେ ଆପଣ ଗୋଟେ ନୂଆ ପନ୍ଥା ଆପଣେଇଲେ, ଦାସକାଠିଆ ପାଲା, ଚକୁଳିଆ ପଣ୍ଡା ହେଲେ, ଗୀତ ଗାଇଲେ, ଏଭଳି ଗୋଟେ ମାଧ୍ୟମ ଆପଣେଇଛନ୍ତି। ଏସବୁ ମାଧ୍ୟମ ଆପଣେଇବା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କ ଦାବି ପୂରଣ ହେବ ବା ସରକାର ଶୀଘ୍ର ଶୁଣିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବା ହେଉଛି ଆମର ଅଧିକାର ଅଛି। ଆମେ ଯେତେବେଳେ ଦେଖିଛୁ ଦୀର୍ଘ ଦିନ ଧରି ଆମେ ଉପେକ୍ଷିତ ହେଇଛୁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ 8 ଦିନ ଧରି ବାହାରି ପଳେଇ ଆସିଛୁ। ଆମକୁ ଯେତେ ଅବଷ୍ଟାକଲ ଦିଆଗଲେ ମଧ୍ୟ, ଯେତେ ଯାହା କରାଗଲେ ମଧ୍ୟ, ଆମେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଆମେ କୌଣସି ହାଲତରେ ବିଦ୍ୟାଳୟକୁ ବର୍ତ୍ତମାନ ପାଇଁ ଫେରିପାରିବୁ ନାହିଁ। ଶିକ୍ଷାଦାନ ଯାହା ବି ବ୍ୟାହତ ହେଇଛି, ଆମେ ପଛେ ଯାଇ ଏକ୍ସଟ୍ରା କ୍ଲାସରେ ପଢ଼େଇବୁ, ରବିବାରରେ ପଢ଼େଇବୁ। ଏମିତି ବି ହେଇଥିଲା, କୋଭିଡ ସମୟରେ 2 ବର୍ଷ ବିଦ୍ୟାଳୟ ବନ୍ଦ ହେଇଥିଲା, ତା ସତ୍ତ୍ୱେ ବି ଆମେ ଶିକ୍ଷାଦାନ କଲୁ, ସେମାନଙ୍କର କାର୍ଯ୍ୟକ୍ରମ ଭରଣା କରିଥିଲୁ।
କିନ୍ତୁ ଶୁଣନ୍ତୁ ସୁନୀଲ ବାବୁ, ଆପଣ ଯୋଉ କଥା କହିଲେ ଏକ୍ସଟ୍ରା କ୍ଲାସ୍ କରିବେ, ପିଲାଙ୍କୁ ପଢ଼େଇବେ, ସେଇଟା ଆପଣ ଆଡଜଷ୍ଟ କରିବେ। ପିଲାଙ୍କର ଆପଣ ପ୍ରାଥମିକ ସ୍କୁଲର କଥା ଦେଖୁଛନ୍ତି, ଛୋଟ ଛୋଟ ପିଲା, ଛୁଟି ଦିନରେ ପିଲା ସ୍କୁଲରେ ଆସି ପାଠ ପଢ଼ିବେ, ଏକ୍ସଟ୍ରା କ୍ଲାସ୍ କରିବାକୁ ବର୍ତ୍ତମାନ ସମୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇସବୁ ପିଲା ରାଜି ହେବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଶୈକ୍ଷିକ ବାତାବରଣ ଭିତରେ ଅଛନ୍ତି। ବିଦ୍ୟାଳୟରେ ଆମକୁ ସମୟ ମିଳେ, ଏହି ସମୟ ଭିତରେ ଆମେ ସେମାନଙ୍କର ଯେତିକି ଦିନର ପାଠ୍ୟକ୍ରମ ଅସୁବିଧା ହେଇଥିବ, ଆମେ ତାକୁ ନିଶ୍ଚିତ ସମାଧାନ କରିପାରିବୁ। ଏ କ୍ଷମତା ଆମ ଭିତରେ ନିଶ୍ଚିତ ଭାବରେ ଅଛି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କେତେ ଦିନ ଆନ୍ଦୋଳନ ଚାଲିବ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ଆମେ ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଏ ଆମର ସଂଘର ନିଷ୍ପତ୍ତି ହେଇଛି।
ଯଦି ମାସ ମାସ ଧରି ଚାଲିଲା?
ଦେଖନ୍ତୁ, ଯେତେ ଦିନ ବି ଚାଲୁ, ଆମେ ଏଥର ଦାବି ହାସଲ କରି ନିଶ୍ଚିତ ଯିବୁ। ଏ ପ୍ରତିଜ୍ଞା ସଂଘ ତରଫରୁ ନିଶ୍ଚିତ ଭାବରେ କରାଯାଇଛି।
ତ ସଂଘ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ବାବୁ, ଆମ ସହିତ ଆସିଲେ, ଯୋଡ଼ିହେଲେ ଏବଂ ଆଲୋଚନା କଲେ ଯେ ଶିକ୍ଷକମାନେ ସରକାରକୁ କହୁଛନ୍ତି ଶୁଣ ସରକାର, ଆମ ଦାବି ଶୁଣ, ଆମ ସହିତ ସମସ୍ତେ ଅଛନ୍ତି, କିନ୍ତୁ ଆମ ଦାବି ତୁରନ୍ତ ଶୁଣିନିଅ, ଯାହାକି ବିଭିନ୍ନ ମାଧ୍ୟମରେ ବର୍ତ୍ତମାନ ସରକାରଙ୍କୁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି।